ନକଲି ଭୋଟ ଉପରେ ନଜର, ଡି ଡୁପ୍ଲିକେସନ ଆପ୍ ଧରିବ ଡୁଆଲ ଭୋଟର। ଅନେକ ଭୋଟରଙ୍କ ନାଁ ଉଭୟ ଗାଁ ଏବଂ ସହରରେ ରହିଛି। ଆଉ ସେଇ ଭୋଟରମାନେ ପଞ୍ଚାୟତ ନିର୍ବାଚନରେ ଗାଁରେ ଭୋଟ ଦେଇଥାନ୍ତି ଏବଂ ପରେ ସହରରେ ପୌର ନିର୍ବାଚନରେ ଭାଗ ନିଅନ୍ତି। ହେଲେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏଭଳି ଭୋଟରମାନଙ୍କୁ ଧରିବ ଡି ଡୁପ୍ଲିକେସନ ଆପ୍। ଗୋଟିଏ ସ୍ଥାନରେ ଭୋଟ ଦେବା ପରେ ଦ୍ୱିତୀୟ ସ୍ଥାନରେ ଭୋଟ ଦେଲେ ଧରାପଡ଼ିବେ। ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଏହି ଆପ୍କୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ଅଣାଯାଉଥିବା ଭୋଟ ହେରଫେର ଅଭିଯୋଗର ସମାଧାନ ସହଜ ହୋଇଯିବ।
ଗୋଟେ ଗୋଟେ କେସ୍ରେ ଗୋଟିଏ ନାଁଟେ ପୌରାଞ୍ଚଳ ଭୋଟର ତାଲିକା ଓ ଗ୍ରାମାଞ୍ଚଳ ଭୋଟର ତାଲିକା ଉଭୟ ଜାଗାରେ ସ୍ଥାନିତ ହୋଇଥାଏ, ଯାହାଫଳରେ କି ଏଇଟା ଗୋଟେ ଭୋଟର ଲିଷ୍ଟଟା ଗୋଟେ କ୍ଲିନ୍ ନୁହେଁ ବା ଏଇଟା ଏରର ଫ୍ରି ନୁହେଁ ବୋଲି ଆମେ କହିବା। ତେଣୁ ସେ ତାକୁ ଆମେ ଏଥର ସମାଧାନ କରିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ବା ଡି ଡୁପ୍ଲିକେସନ୍ ଆପ୍ର ବ୍ୟବହାର କରିବାକୁ ଯାଉଛୁ।
ଏକାଠି ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ବିଳମ୍ବ ନିର୍ବାଚନ ପାଇଁ ଆଗୁଆ ହେଲାଣି ପ୍ରସ୍ତୁତି। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଶେଷ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଭୋଟ ବିଳମ୍ବ ହେବ କହିବା ପରେ ଦ୍ୱନ୍ଦ୍ୱ ଉପୁଜିଛି। କେବେ ହେବ ନିର୍ବାଚନ, କେବେ ବାଜିବ ବିଗୁଲ, ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା ଏବଂ କର୍ମୀ। ଆଉ ଏସବୁ ଭିତରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ବୈଠକ କରି ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏହି ପ୍ରସ୍ତୁତିରୁ ରାଜ୍ୟ ନିର୍ବାଚନ କମିଶନ ସଂକେତ ଦେଇଛନ୍ତି, ଏକାଠି ହୋଇପାରେ ପଞ୍ଚାୟତ ଆଉ ପୌର ନିର୍ବାଚନ। ପୂର୍ବରୁ ପଞ୍ଚାୟତ ନିର୍ବାଚନର 2 ମାସ ପରେ ପୌର ନିର୍ବାଚନ ପାଇଁ ପଡ଼ିଥାଏ ଭୋଟ। ତେଣୁ ଏଥିପାଇଁ ଏକକାଳୀନ ପ୍ରସ୍ତୁତି ବି ଆରମ୍ଭ ହୋଇଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଅକ୍ଟୋବରରୁ ଘରକୁ ଘର ଯାଇ ସର୍ଭେ କରାଯିବ। ନଭେମ୍ବର ମାସ ଯାଏଁ ଚାଲିବ ସର୍ଭେ କାମ। ସର୍ଭେ କରିବେ ବିଏଲଓ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ। ଅକ୍ଟୋବର 26ରୁ 7 ନଭେମ୍ବର ଯାଏଁ ଭୋଟର ତାଲିକା ପ୍ରସ୍ତୁତି ଚାଲିବ। ଆସନ୍ତା ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ଆରମ୍ଭରୁ ହେବ ନିର୍ବାଚନ। ବାଲାଟ ବକ୍ସ ମରାମତି ଏବଂ ନୂଆ ଇଭିଏମ୍ ପାଇଁ ପ୍ରସ୍ତୁତ କରାଯାଉଛି।
ଭୋଟର ତାଲିକା ଯେତେବେଳେ ପ୍ରସ୍ତୁତ କରୁଛୁ, ଆମେ ସହରାଞ୍ଚଳର ଭୋଟର ତାଲିକା ଏବଂ ପଞ୍ଚାୟତର ଭୋଟର ତାଲିକା ସବୁକୁ ପ୍ରସ୍ତୁତି ଏକାଠି କରିବୁ। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ବିଷୟରେ ରହିଲା EVM, procurement of EVM, procurement of ballot box, printing of ballot papers, ସେ ସବୁଗୁଡ଼ିକ ଏକା ସାଙ୍ଗରେ ଉଭୟ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲୁ ରହିଛି।
ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ରାଜନୈତିକ ଦଳମାନେ ମଧ୍ୟ କମର କଷିବା ଆରମ୍ଭ କରିଦେଲେଣି। ହେଲେ ଜନଗଣନାକୁ ଆଳ କରି ନିର୍ବାଚନକୁ ବିଳମ୍ବ କରାଯାଉଥିବାର ଅଭିଯୋଗ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।